ନମସ୍କାର ଦର୍ଶକ ବନ୍ଧୁ, ପଇସା ଗଣି ଗଣି ଥକିଯିବେ ଆପଣ। 172 ବର୍ଷ ପରେ 1 ଅଗଷ୍ଟରେ ମଳମାସ ପୂର୍ଣ୍ଣିମା ପଡ଼ିଥାଏ। 6ଟି ରାଶି ହେବାକୁ ଯାଉଛନ୍ତି କୋଟିପତି। ବନ୍ଧୁଗଣ, 172 ବର୍ଷ ପରେ 1 ଅଗଷ୍ଟ ମଙ୍ଗଳବାର ଦିନ ଦେଖାଯିବ ମଳମାସର ଚାନ୍ଦ। 12 ଗୋଟି ରାଶି ମଧ୍ୟରୁ 6 ଗୋଟି ରାଶିମାନଙ୍କ ମଧ୍ୟରେ ଲଟେରୀ ଲାଗିବାକୁ ଯାଉଛି। ଏହି ଦିନ ଧନର ଦେବୀ ମହାଲକ୍ଷ୍ମୀଙ୍କ କୃପା ବର୍ଷିବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଭାଗ୍ୟ ଚମକିବ ଏବଂ ଏହି 6ଟି ରାଶିର ଦୁଃଖ କଷ୍ଟ ସରିଯିବ। ମା ଲକ୍ଷ୍ମୀଙ୍କ କୃପାରୁ ଅପାର କୃପା ବର୍ଷା ହେବ। ଶାସ୍ତ୍ରରେ ମଳମାସ ବିଷୟରେ ଆପଣମାନେ ତ ଶୁଣିଥିବେ। ମଳମାସଟି ଭଗବାନ ବିଷ୍ଣୁଙ୍କୁ ସମର୍ପିତ ଅଟେ। ଆଜିର ଏହି ଦିନରେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ବନ୍ଧୁଗଣ, ସେହି 6 ଗୋଟି ଭାଗ୍ୟଶାଳୀ ରାଶି କ'ଣ, ଯେଉଁମାନେ ଧନରେ ମାଲାମାଲ ହେବାକୁ ଯାଉଛନ୍ତି, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ନମ୍ବର 1 ସିଂହ ରାଶି। ଏହି ରାଶିର ଜାତକ ଆପଣଙ୍କୁ ଜଣାଇଦେବ କି ଏହି ଦିନ ଆପଣଙ୍କ ମନ ପ୍ରସନ୍ନ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଅଧିକ ଲାଭ ହେବ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଧନରେ ବୃଦ୍ଧି ହେବ। ଲମ୍ବା ସମୟ ଧରି ଅଟକି ଯାଇଥିବା କାର୍ଯ୍ୟ ଆପଣ ପୂରଣ କରିପାରିବେ। ବେପାରୀମାନଙ୍କ ପାଇଁ ଏହି ଦିନ ବହୁତ ଖାସ୍ ରହିବ। ବ୍ୟାପାରରେ ଆପଣଙ୍କୁ ଦୁଇଗୁଣ ଲାଭ ମିଳିବ। ଅନେକ ସୁଯୋଗ ଆପଣଙ୍କ ପାଖରେ ଲାଗିବ। ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେବାରେ ଆପଣ ସଫଳ ହେବେ। ଏହା ସହିତ ଆପଣଙ୍କୁ ଆପଣଙ୍କ ଘରର ସପୋର୍ଟ ମିଳିବ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ଅନେକ ଲାଭ ଏବଂ ଚାକିରିରେ ସୁଯୋଗ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ନମ୍ବର 2 କନ୍ୟା ରାଶି। ଏହି ରାଶିର ଜାତକରେ ଥିବା ବ୍ୟକ୍ତିମାନଙ୍କ ଇନକମ୍ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ଆପଣ ଲାଭ ହୋଇପାରିବେ। ଅଧୁରା ଥିବା କାର୍ଯ୍ୟ ଆପଣଙ୍କ ପୂରା ହେବ। ମନ ପସନ୍ଦର ସଫଳତା ହାସଲ କରିବେ। ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେଇପାରିବେ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରୟାସ କରିବେ ଏବଂ ସଫଳତା ପ୍ରାପ୍ତ କରିବେ। ଅନେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ ଏବଂ ଆପଣଙ୍କ ଆମଦାନୀ ବଢ଼ିବ। ଅନେକ ସୁଯୋଗ ଆପଣଙ୍କ ହାତରେ ଲାଗିବ। ପେଣ୍ଡିଂ ରହିଥିବା କାର୍ଯ୍ୟ ଆପଣ ପୂରଣ କରିବେ। ମାତା ଲକ୍ଷ୍ମୀଙ୍କ କୃପାରୁ ଦୁର୍ଲଭ ମହାସଂଯୋଗ କାରଣରୁ ଆପଣଙ୍କ ଭାଗ୍ୟରେ ଲଟେରୀ ଲାଗିବାକୁ ଯାଉଅଛି। ଦର୍ଶକ ବନ୍ଧୁ, ନମ୍ବର 3 ତୁଳା ରାଶି। ତୁଳା ରାଶିର ଜାତକରେ ଇନକମ୍ର ବୃଦ୍ଧି ହେବ। କାର୍ଯ୍ୟକ୍ଷେତ୍ରରେ ଲାଭ ହେବ। ଅଧୁରା କାର୍ଯ୍ୟ ଆପଣଙ୍କ ପୂରଣ ହେବ। ମିତ୍ରମାନଙ୍କ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ବିଦେଶକୁ ଯିବାର ଯୋଗ ମଧ୍ୟ ବନୁଅଛି। କାର୍ଯ୍ୟକ୍ଷେତ୍ରରେ ଆସୁଥିବା ସମସ୍ୟା ଦୂର ହେବ। ମାତା ପିତାଙ୍କ ସହଯୋଗ ମଧ୍ୟ ପ୍ରାପ୍ତ ହେବ। କିଛି ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେବେ। ପେଣ୍ଡିଂ କାର୍ଯ୍ୟ ଆପଣଙ୍କ ପୂରା ହେବ। ଯେଉଁ କାର୍ଯ୍ୟ ବନୁନଥିଲେ ତାହା ବନିବ। ସମାଜରେ ଆପଣଙ୍କ ମାନ ସମ୍ମାନ ବଢ଼ିବ। ବହୁତ ବଡ଼ ବଡ଼ ସୁଯୋଗ ଆପଣଙ୍କ ହାତରେ ଲାଗିବ। ସନ୍ତାନ ପ୍ରାପ୍ତି ଏବଂ ଧନ ପ୍ରାପ୍ତିର ଯୋଗ ରହିଅଛି। ଦର୍ଶକ ବନ୍ଧୁ, ମକର ରାଶି। ଏହି ରାଶିର ଜାତକରେ ଥିବା ବ୍ୟକ୍ତିମାନଙ୍କ ଇନକମ୍ ବଢ଼ିବାକୁ ଯାଉଛି। ମାନ ସମ୍ମାନ ଆପଣଙ୍କୁ ପ୍ରାପ୍ତି ହେବ। ନୂଆ ନୂଆ ସୁଯୋଗ ଆପଣଙ୍କୁ ମିଳିବ। ଏହି ପୂର୍ଣ୍ଣିମା ତିଥିରେ ବନୁଥିବା ଶୁଭ ସଂଯୋଗରେ ଆପଣଙ୍କର ଭାଗ୍ୟ ଚମକିବ। କୋଟି କୋଟି ଟଙ୍କାର ବିଜନେସରୁ ଆପଣ ମାଲାମାଲ ହେବେ। ଦେଇଥିବା ଟଙ୍କା ଆପଣ ଫେରି ପାଇବେ। ଆପଣଙ୍କ ମହତ୍ତ୍ୱପୂର୍ଣ୍ଣ ଡିଲ୍ ଫାଇନାଲ ହେବ।